କଟକରେ ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ପାର୍ବଣ ସମୟରେ ଅପରାଧୀଙ୍କୁ ଦଫା 129 ବଳରେ ଜେଲ୍ ପଠାଇବା ପାଇଁ କଟକ କମିଶନରେଟ୍ ପୋଲିସ କରିଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ସହରର 23ଟି ଥାନାରେ 170 ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ଏସିପି ଓ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଡିସିପି। ସେଭଳି ଚୋରା ବନ୍ଧୁକ, ନିଶା କାରବାର ସହିତ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବାନ୍ଧି ଜେଲ୍ ପଠାଇବାକୁ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଆରମ୍ଭ କରିଛି ଅପରେସନ କ୍ଲିନ୍।
ଦଶହରା ପୂର୍ବରୁ ଗିରଫ ହେବେ ପେସାଦାର ଓ ଦୁର୍ଦ୍ଦାନ୍ତ ଅପରାଧୀ। ଦଫା 129 ବଳରେ ବାନ୍ଧିବ କମିଶନରେଟ୍ ପୋଲିସ। ସେଥିପାଇଁ ଥାନାୱାରୀ ପ୍ରସ୍ତୁତ ହୋଇଛି ତାଲିକା। ସହରର 23ଟି ଥାନା ପ୍ରସ୍ତୁତ କରିଛନ୍ତି 170 ଅପରାଧୀଙ୍କ ତାଲିକା। ତେବେ ଏହି ତାଲିକା ଅନୁସାରେ ଅପରାଧୀଙ୍କୁ ବାନ୍ଧି ଜେଲରେ ପୂରାଇବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଡିସିପି। ସବୁ ଥାନା ଅଧିକାରୀ ଅପରାଧୀଙ୍କୁ ଗିରଫ କରିବା ସହ ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ପ୍ରତ୍ୟେକ ଦିନ ଜୋନ୍ ଏସିପିମାନେ ଏହାକୁ ତଦାରଖ କରିବେ। ଏଥିସହ ଅପରାଧୀଙ୍କ ଗିରଫଦାରୀ ଉପରେ ଥାନା କିଭଳି କାର୍ଯ୍ୟ କରୁଛି ତା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଡିସିପି।
ଥାନାମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେଉଁ ଏନ୍ବିଡବ୍ଲ୍ୟୁ ଅଛି ତାର ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯିବ। ବିଶେଷ କରି ଯେଉଁ ପ୍ରପର୍ଟି ଅଫେଣ୍ଡର୍ସ ଅଛନ୍ତି ଏବଂ ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଯେଉଁ ଏନ୍ବିଡବ୍ଲ୍ୟୁ ଅଛି ତାକୁ ସେମାନେ ତାମିଲ କରିବେ ଏବଂ ସେମାନଙ୍କୁ ଗିରଫ କରିକି କୋର୍ଟକୁ ପଠାଇବେ। ସେମିତି ଆମେ ଯେଉଁମାନେ ଅଭ୍ୟାସଗତ ଅପରାଧୀ ବା ପେସାଦାର ଅପରାଧୀ ଅଛନ୍ତି ତାଙ୍କର କାର୍ଯ୍ୟକଳାପକୁ ସଂକୁଚିତ କରିବା ପାଇଁ ଏବଂ ତାଙ୍କୁ ରୋକ ଲଗାଇବା ପାଇଁ 129 ବିଏନ୍ଏସ୍ଏସ୍ରେ ତାଙ୍କ ବିରୁଦ୍ଧରେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦାଖଲ କରାଯିବ ଏବଂ ଯେଉଁମାନଙ୍କର ଆଗରୁ ଭାଓଲେସନ୍ କରିଛନ୍ତି, ବେଲ୍ ବଣ୍ଡ ଭାଓଲେସନ୍ ହେଇଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ 129ରେ ଭାଓଲେସନ୍ର ତାଙ୍କ ବିରୁଦ୍ଧରେ ପିଆର୍ ମଧ୍ୟ ଦିଆଯିବ।
କଟକରେ ଗଣେଶ ପୂଜାଠାରୁ ପାର୍ବଣ ଆରମ୍ଭ ହୋଇ ବାଲିଯାତ୍ରାରେ ଶେଷ ହୋଇଥାଏ। ଏହି ସମୟରେ ପେସାଦାର ଅପରାଧୀଙ୍କ ସହ ଦୁର୍ଦ୍ଦାନ୍ତ ଅପରାଧୀମାନେ ଅପରାଧ ଘଟାନ୍ତି। ସହରରେ ଦାଦାବଟି ମାଗି ଆତଙ୍କ ଖେଳାନ୍ତି। ତେବେ ପାର୍ବଣ ସମୟରେ ଅପରାଧୀଙ୍କୁ ଗିରଫ କରିବା ସହ ସହରରେ ବନ୍ଧୁକ କାରବାର, ନିଶା କାରବାର ଏବଂ ସହର ବାହାରୁ ଆସୁଥିବା ଅପରାଧୀଙ୍କ ଉପରେ ନଜର ରଖିଛି କଟକ ସ୍ପେଶାଲ ସ୍କ୍ୱାଡ୍। ଏଥିପାଇଁ ସ୍ପେଶାଲ ସ୍କ୍ୱାଡ୍ ଏସିପି ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ ଟିମ୍ ସହର ଉପରେ ନଜର ରଖିଛି। ଅପରାଧୀଙ୍କୁ ଗିରଫ କରିବା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍, ଅପରେସନ କ୍ଲିନ୍ ଅଭିଯାନ।
ଆମର ସ୍କ୍ୱାଡ଼କୁ ମଧ୍ୟ ଆମେ ବ୍ରିଫ୍ କରାହେଇଛି ଏବଂ ସେମାନେ ଆମର ଇଲିଗାଲ ଆର୍ମସ୍ ଯେଉଁଟା ଚାଲିଛି, ଇଲିଗାଲ ଆର୍ମସ୍ ଉପରେ ଆମେ ଇନଫର୍ମେସନ୍ ବି କଲେକ୍ଟ କରୁଛୁ ଏବଂ ତା ସହିତ ମଧ୍ୟ ବିଭିନ୍ନ ଯେଉଁ ଏମୋ କ୍ରିମିନାଲ ଅଛନ୍ତି, ଭେଟରାନ୍ କ୍ରିମିନାଲ ଅଛନ୍ତି, ଆଉ ଏଇମାନଙ୍କ ବିଷୟରେ ମଧ୍ୟ ଆମେ ଖବର ବି ସଂଗ୍ରହ କରୁଛୁ। କେତେ କ୍ୱିକେଷ୍ଟ ଟାଇମ୍ରେ ଏମାନେ ଆମେ ଯେମିତି ହେଲେ ଗୋଟେ ଡିଟେକ୍ସନ୍ ଏଇ ମ୍ୟାଟର୍ ଉପରେ କରିବୁ।
ଅପରାଧୀଙ୍କୁ ଗିରଫ କରିବା ସହ ଯେଉଁ ପେସାଦାର ଓ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ନାଁରେ 10ରୁ ଅଧିକ ମାମଲା ରହିଛି, ତାଙ୍କୁ ସହରରୁ ତଡ଼ିପାର କରିବାକୁ ମଧ୍ୟ ଯୋଜନା ରଖିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।